ନମସ୍କାର, welcome to my channel. ଆଜି ଆସନ୍ତୁ, ମେସିନ୍ ଅଧିକ ଦିନ ଚଲା ନ ହେଇଥିଲେ, ଜାମ୍ ହେଇଯାଇଥିଲେ, ମଇଳା ବସି ଯାଇଥିଲେ, କେମିତି କ'ଣ ଆମେ ତାକୁ ଖୋଲି ସଫା କରିବା ଆଜି ଦେଖିନେବା। ମେସିନ୍ଟି ଜାମ୍ ହେଇଯାଇଛି, ଚାଲୁନାହିଁ, କ'ଣ କେମିତି ଆମେ ତାକୁ ସଜାଡ଼ିବା। ଏଠି ଦେଖନ୍ତୁ। ଦେଖନ୍ତୁ, ଅନେକ ଦିନ ଚଲା ହେଲା ପରେ ମେସିନ୍ଟି ଜାମ୍ ହେଇଯାଇଛି। ଆମେ ତାକୁ କେମିତି ସଫା କରିବା। ମଇଳା ସବୁ ବାହାରୁଛି ଆ ଦେହରୁ। ଏଇ ଯେଉଁ ପାଦି ଗୁଡ଼ାକ ଅଛି, ଦେଖନ୍ତୁ, ଏଇଟା ହେଉଛି ଆମର ଫିଡକ୍। ଯେଉଁ ଦାନ୍ତି ଗୁଡ଼ାକ ଦେଖାଯାଉଛି, ଆକୁ ଫିଡକ କୁହନ୍ତି। ଦେଖନ୍ତୁ, ସେ ଫିଡକ ଭିତରେ କେମିତି ସବୁ ମଇଳା ଜମି ଯାଇଛି। ଦେଖନ୍ତୁ, କେମିତି ଫିଡକ ଭିତରେ ଯେଉଁ ଦାନ୍ତି ମଧ୍ୟ ଭାଗରେ କେମିତି ମଇଳା ସବୁ ଜମି ଯାଇଛି। ତାକୁ ସବୁ ଛୁଞ୍ଚି ସାହାଯ୍ୟରେ ତାକୁ ଏମିତି ସଫା କରି କ୍ଲିନ୍ କରିଦେବେ। ଦେଖନ୍ତୁ, ଏବେ ପରିଷ୍କାରକୁ କରିଦେଲେ। ଏଗୁଡ଼ା ସବୁ ପରିଷ୍କାର କରି ତେଲ ଦେଇଦେବେ। ଦୁଇଟା ନଟ୍ ଲାଗିଛି ଦେଖନ୍ତୁ, ସ୍କ୍ରୁ ସାହାଯ୍ୟରେ ଏଠି ଭିଡ଼ା ହେଇଛି। ତାକୁ ତେଲ ଦେଇଦେବେ, ପୋଛି ପାଛି ଦେଇ ପରିଷ୍କାର କରିଦେବେ। ଏବେ ପରିଷ୍କାର ହେଇଗଲା। ତାପରେ ପୁଣି ତାକୁ ସେଟିଂ କରିଦେବେ। ଦେଖନ୍ତୁ, ଏଇଟା ଡି ପ୍ଲେଟ୍। ଡି ପ୍ଲେଟ୍ କେମିତି, ଏଇଟା ହେଲା ଫିଡ୍ ଡଗ୍, ଏଇଟା ହେଲା ପ୍ରେସର ଫୁଟ୍। ଦେଖନ୍ତୁ, ଏଇଟା ପ୍ରେସର ଫୁଟ୍ ଆଉ ଫିଡ୍ ଡଗର ମଧ୍ୟ ଭାଗରେ ଡି ପ୍ଲେଟ୍ଟା ସଂଯୁକ୍ତ ହୋଇ ରହିଛି। ଦେଖନ୍ତୁ, ଆକୁ ଏଠି ସେଟ୍ କରିଦେଲେ। ଯେମିତି ଖୋଲିଥିଲେ ପୁଣି ତାକୁ ସେମିତି ସେଟିଂ କରିଦେଲେ। ମଝିରେ ମଝିରେ ଆକୁ ସଫା କରୁଥିବେ। ତାପରେ ଏପଟେ ଦେଖନ୍ତୁ, ଆମର ଏଇଟା ହେଉଛି ଫେସ୍ ପ୍ଲେଟ୍। ଏଇଟା କୁହନ୍ତି ଫେସ୍ ପ୍ଲେଟ୍ କୁହନ୍ତି। ଏଇଟା ମେସିନ୍ର ସାମ୍ନା ପଟରେ ରହିଛି। ଦେଖନ୍ତୁ, ଫେସ୍ ପ୍ଲେଟ୍ଟି ଖୋଲିଦେଲି। ଦେଖନ୍ତୁ, କେତେ ମଇଳା ତା ଦେହରେ ସବୁ ଜମିଛି। ଦେଖନ୍ତୁ, କେମିତି ଫେସ୍ ପ୍ଲେଟ୍ ସଫା କରିବେ ଦେଖନ୍ତୁ। ଆଜି ଦେଖନ୍ତୁ କେତେ ମଇଳା ଜମିଛି। ଏଇଟା ଦେଖନ୍ତୁ ପ୍ରେସର ଫୁଟ୍, ଏଇଟା ପ୍ରେସର ବାର। ପ୍ରେସର ବାର ଭିତରେ ଏଇ ଯେଉଁଟା କେମିତି ରହିଛି ଏ ସ୍ପ୍ରିଙ୍ଗଟା ଦେଖନ୍ତୁ, ବଡ଼ ସ୍ପ୍ରିଙ୍ଗଟା ରହିଛି, ତା ଭିତରେ କେତେ ମଇଳା ଜମିଛି ଦେଖନ୍ତୁ। ଆଜି ତେଲ ଟିକେ ଦେଇଦେବେ। ଏବେ ଦେଖନ୍ତୁ, ପରିଷ୍କାର ହେଇଯାଇଛି। ଅନେକ ଦିନ କେତେ ମଇଳା ଜମିଥିଲା, ଆମକୁ ମଝିରେ ମଝିରେ ସଫା କରିବାକୁ ପଡ଼ିବ। ଏବେ ଫେସ୍ ପ୍ଲେଟ୍ଟିକୁ ପୁଣି ସେଟିଂ କରିଦିଅନ୍ତୁ।
ଯେମିତି ଖୋଲିଥିଲେ ପୁଣି ସେମିତି ତାକୁ ସେଟିଂ କରିଦେବେ, ସ୍କ୍ରୁ ସାହାଯ୍ୟରେ ଭିଡ଼ିଦେବେ। ଏବେ ଫେସ୍ ପ୍ଲେଟ୍କୁ ଖୋଲି ସଫା କରିଦେଲେ। ସବୁ ଛୁଞ୍ଚିର ତାକୁ ପରିଷ୍କାର କରିଦେବେ, ଏତେ ମଇଳା ଥିବ ପରିଷ୍କାର କରି ବାହାର କରିଦେବେ। ଏବେ ଦେଖନ୍ତୁ, ଏପଟେ ଆମର ହେଲା ଫ୍ଲାଏ ହ୍ୱିଲ୍। ଫ୍ଲାଏ ହ୍ୱିଲ୍ ଯେତେବେଳେ ଦେଖିବେ ଜାମ୍ ହେଇଯିବ, ଆମେ ସିଲେଇ କରୁଥିବା, ସିଲେଇ ସମୟରେ ସୂତାଟା ଏମିତି ଗୁଡ଼େଇ ହେଇଯାଏ। ଫ୍ଲାଏ ହ୍ୱିଲ୍ର ଯେଉଁ ମୂଳରେ ରହିଛି ତାର ସ୍କ୍ରୁ ଟାଇପ୍ର, ସେଥିରେ ଗୁଡ଼େଇ ହେଇଯାଇଥାଏ। ତ ତାକୁ ଆମେ କେମିତି ଜାଣିବା ଟାଇଟ୍ ହେଉଛି, ସିଲେଇ କରିବା କେମିତି? ଦେଖନ୍ତୁ, ଏବେ ବହୁତ ଟାଇଟ୍ ହେଉଛି, ତାକୁ କେମିତି ବାହାର କରିବା ଦେଖନ୍ତୁ। ଧୀରେ ଧୀରେ ତାକୁ ଫ୍ଲାଏ ହ୍ୱିଲ୍କୁ ଏମିତି ଘୁରେଇବେ, ଧୀରେ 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 ଏମିତି ଘୁରେଇ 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 ତାକୁ ବାହାର କରିବେ। ଏଇ ଦେଖନ୍ତୁ, କେତେ ବଡ଼ ସୂତାଟେ ଲାଗିଯାଇଛି। ଦେଖନ୍ତୁ, କେତେ ବଡ଼ ସୂତାଟେ ଲାଗି ଯାଇଥିଲା, ତେଣୁ ମେସିନ୍ଟି ଜାମ୍ ହେଉଥିଲା। ଏବେ ଠିକ୍ ହେଇଗଲା। ଦେଖନ୍ତୁ, ଆଉ ଏତେ ଜାମ୍ ଲାଗୁନି। ତେଲ ଟିକେ ତା ଦେହରେ ଦେଇଦେବେ। ଏବେ ଦେଖନ୍ତୁ, ମେସିନ୍ ପୁରା ଫ୍ରି ଚାଲିଲା, ଆଉ ଜାମ୍ ହେଉନାହିଁ। ଏବେ ତ ଦେଖିଲେ କେମିତି ଛୋଟ ଛୋଟ ପ୍ରୋବ୍ଲେମ୍ ଆମେ ଘରେ ବସି ତାକୁ ସଲ୍ଭ କରିପାରିବା, ଆଉ ମିସ୍ତ୍ରୀକୁ ଡାକିବା ବି ଦରକାର ନାହିଁ। ଆମେ ଏ ଭିଡ଼ିଓ ସାହାଯ୍ୟରେ ଦେଖନ୍ତୁ, ଘରେ ଘରେ ବସି ଆପଣ କେମିତି ମେସିନ୍ର ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ମୁଁ ଆର ଭିଡ଼ିଓରେ ନେଇକି ଆସିବି ସଟଲ୍ ଜାମ୍ ହେଲେ କେମିତି ସଫା କରିବା। ଏବେ ତ ମୁଁ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।